Friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ 1 BHK, ଦୁବାଇରେ 1 BHK କେମିତି ଥାଏ, ମାନେ ୱାନ୍ ବେଡ଼ରୁମ୍ ହଲ୍ କିଚେନ୍ କେମିତି ଥାଏ, ସେଇଟା ମୁଁ ଦେଖେଇବି। ଯେଉଁଠି ଆମେ ରହୁଛୁ, ମାନେ କେମିତି ଅଛି, ସେ ଘରରେ କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ କ'ଣ କ'ଣ ମାନେ କେମିତି ସୁବିଧା କ'ଣ ହୋଇଛି, କ'ଣ ନାହିଁ, ସେସବୁ ମୁଁ ଦେଖେଇବି ଏ ଭିଡ଼ିଓରେ। ସବୁ ମାନେ ମ୍ୟାକ୍ସିମମ୍ ତ ସେମ୍ ହିଁ ଥାଏ। 1 BHK ଏଠି ଯେତେ ବି ଅଛି, ଟିକେ ଟିକେ ଡିଫରେନ୍ସ ଥାଏ, ବଟ୍ ମ୍ୟାକ୍ସିମମ୍ ସେମ୍ ଥାଏ। ତ ଠିକ୍ ଅଛି, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ଏଇନା ମୁଁ ଦେଖେଇବି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି ଏଠି। ତ ଏଇଟା ହେଉଛି ଆମ କରିଡୋର, ବିଲ୍ଡିଂର ବାହାରଟା। ଆଉ ଏଇଟା ହେଉଛି ଆମ ରୁମ୍ର ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ଟା ଏଠି ଏମିତି ଅଛି। ଆଉ ଏଇଟା ହେଉଛି ରୁମ୍ର ଭିତରେ ପଶୁ ପଶୁ ଏମିତି ଅଛି। ଏଇଟା ହଲ୍ ପୋର୍ସନଟା। ତ ଘର ଭିତରେ ପଶୁ ପଶୁ ଏମିତି ଅଛି, ଦେଖିପାରୁଥିବେ ଏଇଠି। ତ ଏଇଟା ହେଉଛି ହଲ୍ଟା। ତ ହଲ୍ରେ ଏଇ ସାଇଡ଼୍ରେ ମୁଁ ସୋଫା ରଖିଛି, ସେପଟେ ଟିଭି ଷ୍ଟାଣ୍ଡ ଏମିତି ଟିକେ ତାକୁ ମୁଁ ଟିକେ ସଜେଇ ଦେଇଛି, ସେମିତି ମୁଁ ରଖିଛି। ତ ଏଠି ଏମିତି ଅଛି। ଆଉ ଏଇଟା ହେଉଛି ହଲ୍ ପୋର୍ସନଟା। ଆଉ ତାରପରେ ଏଇଠି ଆମେ ପୂଜା କରିବା ପାଇଁ ଠାକୁରଙ୍କ ମନ୍ଦିର ଗୋଟେ ଅଛି, ଏଇଠି ଆମେ ପୂଜା କରୁ ସାଇଡ଼୍ରେ। ମଝିରେ ପୂଜା ମାନେ ଏମିତି ଏଠି ସେଠି କଲେ ଭଲ ଲାଗେନି, ବାହାର ଲୋକ ଯଦି କେହି ବି ଆସିଲେ ଛୁଆଁ ଛୁଇଁ ହେଇଗଲେ ବି ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ଏଇଟା ସୋଫା ଏମିତି ଅଛି ଆଉ ଏପଟେ ଟିଭି ଅଛି, ଏମିତି ଅଛି। ଏଇଟା ହଲ୍ଟା। ଆଉ ସେଆଡ଼କୁ ଯଦି ମାନେ ଆଉ ସେପଟେ ଏଇନା ମୁଁ ଦେଖେଇବି କିଚେନ୍ ପୋର୍ସନଟା କେମିତି ଅଛି ସେଇଟା ବି। ତ ଏଇଟା ହେଇଗଲା ଆମ ହଲ୍ ପୋର୍ସନଟା। ଏଇଠି ଦେଖନ୍ତୁ, ଏଇଟା ଏଇନା ଭାଇରସ ପାଇଁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ସବୁ କିଛି ଏଇଠି ରଖାହେଇଛି। ଏଇଟା ତ ଏଇନା ନିହାତି ରଖିବାର ବହୁତ ଜରୁରୀ ଅଛି, କାହିଁକି ଭାଇରସ ପାଇଁ ଏଠି ଯେମିତି ରୁଲ୍ ଅଛି କି ମାସ୍କ ଆଉ ଗ୍ଲୋଭ୍ସ ବିନା ବାହାରକୁ ଯାଇ ହୁଏନି, ତ ସେଇ ସବୁ ରଖାହେଇଛି ଏଇଠି ସାଇଡ଼ରେ। ଡେଲି ୟୁଜ୍ ଜିନିଷ ତ ମୁଁ ସେଇଠି ରଖିଦେଇଛି। ଆଉ ଏପଟେ ହେଉଛି ଡାଇନିଂ। କିଚେନ୍ର ପାଖରେ ହିଁ ମୁଁ ଡାଇନିଂ ରଖିଛି, ଖାଇବା ପିଇବା ଦେବା ପାଇଁ ବି ସୁବିଧା ହୁଏ, ପାଖରେ ଅଛି। ତ ଡାଇନିଂ ଅଛି ଏଇଟା। ଏଇଟା ହେଉଛି ଆମ କିଚେନ୍ ପୋର୍ସନଟା। ତ ଦେଖନ୍ତୁ, ଏଇଟା କିଚେନ୍ ପୋର୍ସନଟା। କିଚେନରେ ଏଇଠି ସିଙ୍କ ଅଛି, ଯେଉଁଠି ବାସନ ଫାସନ ମାଜିବା ପାଇଁ ସୁବିଧା ହୁଏ ମୋତେ। ମୁଁ ଏଇଠି ବାସନ ଫାସନ ମାଜିକି ଏଇଥିରେ ମୁଁ ଏମିତି ରଖିଦିଏ। ପୁଣି ବାସନଟା ପାନି ଝଡ଼ିକି ଶୁଖିଗଲା ପରେ ପୁଣି ମୁଁ ତାକୁ ମାନେ ବହୁତ ସାରା ଏଇଠି ଅଛି ରଖିବା ପାଇଁ କବୋର୍ଡ଼ ଲେଖା, ଡ୍ର ଲେଖା ବି ହେଇଛି, ତା ଭିତରେ ରଖିଦିଏ। ତ ଏଇଟା ହେଉଛି ସିଙ୍କ। ଆଉ ଏପଟେ ଦେଖନ୍ତୁ, ଏଠି ସାମାନ ସବୁ ରଖିବା ପାଇଁ ବହୁତଟେ ଏଠି କବୋର୍ଡ଼ ଅଛି, ଯୋଉଟା ମୁଁ ମାନେ କି ବହୁତ ଗୁଡ଼ିଏ କବୋର୍ଡ଼ ଅଛି, କୌଣସି ଜିନିଷ ବାହାରେ ରହିବନି। ଆଉ ଏଇଟା ହେଉଛି ଚିମିନିଟା ଥିଲା ସେଇଟା, ମାନେ ସାମ୍ନାରେ ଝରକା ବି ନାହିଁ, ତ ଧୂଆଁ ଫୁଆଁ ହେବନି ବୋଲି ଚିମିନି ଗୋଟେ ଦେଇ ଦିଆହେଇଛି। ଏଇଟା ହେଉଛି ଗ୍ୟାସଟା। ଏଇଟା ଚାରିଟା ବର୍ଣ୍ଣରର ଗ୍ୟାସ୍ ଅଛି ଏଇଠି। ଏଇଠି ମୁଁ ତେଲ, ସେ କରଛୁଲି, ସେଇ ସବୁ ଯେଉଁ ପିତା ଗଡ଼ିକା ସବୁ କହନ୍ତି, ସେ ସବୁ ରଖିଛି ପାଖରେ, ଏଇଟା ମୋତେ ସୁବିଧା ହୁଏ ମାନେ ରାନ୍ଧିଲା ବେଳକୁ। ଆଉ ଏଇଟା ସବୁ ଏମିତି ଅଛି। ଦେଖନ୍ତୁ, ପାନି ବି ଭରିକି ରଖିଦେଇଛି ବୋଟଲରେ। ଆଉ ଏଇଟା ହେଉଛି ମାଇକ୍ରୋୱେଭ୍। ମାଇକ୍ରୋୱେଭ୍ଟା ବି ଏଠି ଏମିତି ସେଟ୍ କରିକି ରଖାହେଇଛି। ଏଇ କବୋର୍ଡ଼ ଭିତରେ ଯେଉଁ ଅଛି, ଷ୍ଟ୍ରେଟ୍ କବୋର୍ଡ଼ ଦେଖିପାରୁଛନ୍ତି, ତାର ଭିତରେ ଫ୍ରିଜ୍ ଅଛି। ଫ୍ରିଜ୍ ବି ଏଥିରେ ବାହାରେ ନାହିଁ। ତ ଏମିତି ଅଛି। ଆଉ ଏଇଟା ହେଉଛି କିଚେନରୁ ଦେଖିଲେ ଆମ ହଲ୍ର ଭ୍ୟୁଟା ଏମିତି ଦେଖାଯାଏ। ଏଇଟା ହେଉଛି ପିଇବା ପାଣି। ଏଠି ପାଣି ତ ଏମିତି ହିଁ ମିଳେ ପିଇବା ପାଣି, ମାନେ କି ବୋତଲ କିଣିକି ପିଇବାକୁ ପଡ଼େ। ରାନ୍ଧିବା ପାଇଁ ବି ମାନେ ଏକ୍ୱାଗାର୍ଡ଼ ଲଗେଇଛୁ, ସେଥିରେ ରୋଷେଇ ବାସ ଆମେ କରୁ ସେ ପାଣିରେ, ଆଉ ପିଇବା ପାଇଁ ବୋତଲଟା କିଣୁ। ଏଇଟା ହେଉଛି ଆମ ବେଡ଼ରୁମ୍ର ଭିଡ଼ିଓଟା। ବେଡ଼ରୁମ୍ରେ ଏମିତି ଅଛି, ବେଶୀ ଇଏ ନାହିଁ। ମାନେ ଦେଖନ୍ତୁ, ବେଡ଼ରୁମ୍ରେ ଖାଲି ବେଡ଼୍ ଅଛି ଆଉ ଏଇ ସାଇଡ଼କୁ ଗୋଟେ କବୋର୍ଡ଼ ଅଛି ଆଉ ସେଇଠି ଡ୍ରେସିଂ ଟେବୁଲ୍ ଅଛି। ମୁଁ ଫ୍ୟାନ୍ ବି ଏଠି ଗୋଟେ ରଖିଛି, କାହିଁକି ସବୁବେଳେ ମୁଁ ଏସି ଚଲେଇକି ରଖିନି। ଥଣ୍ଡା ହେଇଗଲା ପରେ ଏସି ବନ୍ଦ କରିକି ଫ୍ୟାନ୍ ବି ଅନ୍ କରିଦିଏ ବେଳେବେଳେ। ଆଉ ଏଇଠି ବି ଗୋଟେ ଟିଭି ଅଛି, ଯେଉଁଠିକି ଆମେ ବହୁତ କମ୍ ମାନେ ସପ୍ତାହକୁ ବେଳେବେଳେ ଅନ୍ କରିକି ଦେଖୁ, ମ୍ୟାକ୍ସିମମ୍ ହଲ୍ରେ ହିଁ ଦେଖୁ। ଆଉ ଏଇଟା ଗୋଟେ କବୋର୍ଡ଼ ଅଛି ଏଇଠି ବହୁତ ବଡ଼, ମାନେ ପୁରା ଟପ୍ ଯେ। ଉପର ଫ୍ଲୋରରେ ତ ମୁଁ ଜମା ବି ସାମାନ କିଛି ରଖେନି, ହାତ ବି ମୋର ପାଏନି। ଆଉ ସେଇଟା ଥିଲା ଲାଇଟ୍, ଏସି ସବୁ ଏମିତି। ଏଠି କ'ଣ କି ପୁରା ସେଣ୍ଟ୍ରାଲ ଥାଏ, ତ ଲାଇଟ୍ ଏସି ସେମିତି ଅଛି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ଟା ଆମର ଏମିତି ଅଛି। ଆଉ ହେଇଗଲା ଏଇଟା ବେଡ଼ରୁମ୍ର ଆଉ ଏଇ ବେଡରୁମ୍ ଆଉ ଠିକ୍ ବେଡରୁମ୍ର ସାଇଡ଼୍ରେ କିଚେନ୍ ଅଛି। ଆଉ ଏପଟେ ଅଛି ଏଇଟା ଗୋଟେ ବାଲକୋନି, ଯୋଉଟାକି ବହୁତ ୟୁଜଫୁଲ୍ ଜିନିଷ। ମାନେ ମୋତେ ତ ବହୁତ ଜରୁରୀ ଲାଗେ ବାଲକୋନି, କପଡ଼ା ଶୁଖେଇବା ପାଇଁ ମୋତେ ବହୁତ ନିହାତି ଦରକାର, ଯୋଉଟାକି ଏଠି କେଉଁ କେଉଁ ମାନେ ରୁମ୍ରେ ଥାଏ, କେଉଁ କେଉଁ ରୁମ୍ରେ ନଥାଏ। ତ ମୁଁ ବାଲକୋନି ଦେଖିକି ଆମେ ନଉ ରୁମ୍ଟା। ତ ରୁମ୍ରେ ବାଲକୋନି ଅଛି, ଏଇଟା ଗୋଟେ ବାଲକୋନି। ତ ଏମିତି ଅଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍। ବାଥରୁମ୍ଟା ଏପଟେ ଅଛି ସାଇଡ଼୍ରେ। ତ ବାଥରୁମ୍ରେ ଏଠି ସାମ୍ନାରେ ଗୋଟେ ବହୁତ ବଡ଼ ମିରର ଲାଗିଛି, ତାର ସାମ୍ନାରେ ବେସିନ୍ ଅଛି, ଗୋଟେ ଟଏଲେଟ୍ ଅଛି, ଆଉ ଗୋଟେ ବାଥଟବ୍ ଏଠି ଅଛି ସାଇଡ଼୍ରେ, ବାଥଟବ୍ ଆଉ ଏଇଟା ସାୱାର। ତ ଏମିତି ଅଛି ବାଥରୁମ୍ଟା। ଆଉ ଏତେ ବାଥଟବ୍ ଏତେ ବଡ଼ ଥାଏ, ବଟ୍ ଏଥିରେ କେବେ ବି ଆମେ ପାଣି ଫୁଲ୍ କରିକି, ମୁଁ ଆଜି ତକ ତ ଆମେ କେବେ କରିକି ଗାଧେଇନୁ ଏଥିରେ, ମାନେ ଖାଲି ପାଣି ୱେଷ୍ଟ ହେଇଯାଏ। ତ ସେଇଥିପାଇଁ ବହୁତ କମ୍ ମାନେ ପାଣି କେବେ ମୁଁ ଭର୍ତ୍ତି କରିକି ସେଥିରେ ଗାଧେଇନି। ତ ସେମିତି ଅଛି ବାଥଟବ୍ଟା। ଏଇଟା ହେଲା ବାଥରୁମ୍ର ଭ୍ୟୁଟା ଏମିତି ଅଛି, ସାମ୍ନାରେ ଗୋଟେ ମିରର, ଆଉ ଏଇଟା ହେଲା ବେସିନ୍ ଆଉ ଟଏଲେଟ୍ ଆଉ ବାଥଟବ୍ ଏତିକି ଅଛି। ଆଉ ଏଇଟା ଦେଖନ୍ତୁ, ବାହାରୁ ମାନେ ପୁରା ଘରର ଭ୍ୟୁଟା ଏମିତି ଦେଖାଯାଏ, ଏଣ୍ଟ୍ରାନ୍ସ କଲେ ଏମିତି ହିଁ ଦେଖାଯାଏ। ତ ହଉ, ଠିକ୍ ଅଛି, ଆପଣମାନଙ୍କୁ ମୋର ଏଇ 1 BHK ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ଆଉ ଯଦି ଭଲ ଲାଗିଛି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ସାଇଡ଼୍ରେ ଦେଖିବେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ଇଏ ହେବ, ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ତବ ତକ ପାଇଁ ବାଏ।